ସାଇବର ଠକଙ୍କ ନୂଆ ଟ୍ରେଣ୍ଡ। ଟ୍ରଷ୍ଟ ନାଁରେ କୋଟି କୋଟି ଖାଇଗଲେ। ବିଶ୍ୱାସ ନାଁରେ ବିଷ ଦେଲେ, କୋଟି କୋଟି ଖାଇଗଲେ। ବିଶ୍ୱାସ ୱେଲଫେୟାର ନାଁରେ ଆକାଉଣ୍ଟ ଖୋଲି 2 କୋଟି 35 ଲକ୍ଷ ଆଣିଥିଲେ ସାଇବର ଠକ। ସେଥିମଧ୍ୟରୁ 2 କୋଟି 15 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟରୁ ନେଇ ଗାୟବ କରିଦେଇଛନ୍ତି। ପୁଲିସ ନିଜ ଆଡୁ ମାମଲା ରୁଜୁ କରିବା ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଦଲାଲ ଅସୀମ ସାହୁ ଗିରଫ ହେବା ପରେ ଖୋଲିଲା ସାଇବର ଠକଙ୍କ ପୋଲ୍। ମାଷ୍ଟରମାଇଣ୍ଡ ଆକାଉଣ୍ଟ ହୋଲ୍ଡର ପାରସ କର ଓ ଦୁଇ ଅଭିଯୁକ୍ତକୁ ଗିରଫ କରି ଛାନଭିନ ଚଳାଇଛି ନୟାପଲ୍ଲୀ ଥାନା ପୁଲିସ।
ମାଗିଲେ ସବୁ OTP, pin ସବୁ ମାଗିଲେ, ସବୁ ଦେଲି। OTP, pin ଯାହା ମାଗିଛନ୍ତି ଦେଲି, କାହିଁକି ଯେହେତୁ 6 ବର୍ଷ ହେଲା ତାଙ୍କ ସହିତ କ୍ଲୋଜ୍ ଅଛି, ଆକାଉଣ୍ଟ ଖୋଲେଇ ତାଙ୍କୁ ସବୁ ଦେଲି। ତା ବାଦ ତାଙ୍କର ସବୁ ଟ୍ରାଞ୍ଜାକ୍ସନ୍।
ସେପଟେ ଦଲାଲ ଅସୀମ ନାଁରେ କମିଶନରେଟ ପୁଲିସର ରହିଛି ମାଳ ମାଳ ମାମଲା। 13ଟି ମାମଲା ଭିତରୁ ବଡ଼ଗଡ଼ରେ ମୋବାଇଲ ଛଡ଼ାଇବା ପାଇଁ ଦୁଇଟି, ଖଣ୍ଡଗିରି ଥାନାରେ ତିନିଟି ମଧ୍ୟରୁ ଗୋଟିଏ ବ୍ରାଉନ ସୁଗାର ଚାଲାଣ ମାମଲା ରହିଛି। ସେହିପରି କ୍ୟାପିଟାଲ ଥାନାରେ ଗୋଟିଏ, ଏୟାରପୋର୍ଟ ଥାନାରେ ଦୁଇଟି, ଶହୀଦନଗରରେ ଗୋଟିଏ, ଚନ୍ଦ୍ରଶେଖରପୁରରେ ଗୋଟିଏ, ଏୟାରଫିଲ୍ଡରେ ଗୋଟିଏ, ଲିଙ୍ଗରାଜ ଥାନାରେ ଗୋଟିଏ ମାମଲା ରହିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।